ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦିବ୍ୟ ସ୍ମୃତି 1819 ବ୍ଲଗ୍ସକୁ। ଯେ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ମୁଁ ଆଜି ନୟାଗଡ଼ ଜିଲ୍ଲାର ଜାମୁକୋଣ ପାହାଡ଼ ଉପରେ ବିରାଜମାନ ହେଉଥିବା ବୈଷ୍ଣବ ଦେବୀଙ୍କ ଦର୍ଶନ କରାଇବି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 80 ଫୁଟର ଉଚ୍ଚର ଜାମୁକୋଣ ପାହାଡ଼ ଉପରେ 180 ଫୁଟ ଲମ୍ବର ଆକର୍ଷଣୀୟ ଗୁମ୍ଫା ଉପରେ ଭିତରେ ମା ବୈଷ୍ଣବ ଦେବୀ ଦର୍ଶନ ଦେଉଛନ୍ତି। ସେ ଗୁମ୍ଫା ବହୁତ ସୁନ୍ଦର ଓ ଆକର୍ଷଣୀୟ ହୋଇଛି। ଚାଲନ୍ତୁ ଆମେ ଦେଖିବା କିପରି ଭାବରେ ହେଇଛି। ଆମେ ଧୀରେ ଧୀରେ ପାହାଡ଼ ଚଢ଼ି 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 ଯିବା। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ପାହାଡ଼ ଚଢ଼ି ଚଢ଼ି। ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖିବାକୁ ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ ଓ ଜାଣନ୍ତୁ କିଭଳି ଭାବରେ ପାହାଡ଼କୁ ଚଢ଼ିବାକୁ ଯାଉଛନ୍ତି ଲୋକମାନେ ଯାଉଛନ୍ତି। ଆମେ ବର୍ତ୍ତମାନ ଚଢ଼ିକି ବହୁତ ମିନିମମ୍ 15 ମିନିଟ୍ ପରେ ଆମେ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଲୁ। ଦେଖନ୍ତୁ, ମା ବୈଷ୍ଣବ ଦେବୀ 18 କୁଇଣ୍ଟାଲର ମୂର୍ତ୍ତି, ପିତ୍ତଳ ମୂର୍ତ୍ତିରେ ମା ଉଭା ହେଇଛନ୍ତି। ଦର୍ଶକମାନେ ଦେଖୁଛନ୍ତି ଓ ଆଶୀର୍ବାଦ ମାଙ୍କର ନେଉଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ମା ବୈଷ୍ଣବ ଦେବୀଙ୍କ ମନ୍ଦିର। ଏପଟେ ଆମେ ଯାଇଥିଲୁ ଦେଖିବା ପାଇଁ, ଏପଟେ ଏକ୍ଜିଟ୍, ସେଥିପାଇଁ ଆମକୁ ଛାଡ଼ିଲେନି। ମୁଁ ପୁଣି ଫେରିକି ଆସିଲି। ଆପଣମାନେ ଦେଖନ୍ତୁ କିଭଳି ଭାବରେ 180 ଫୁଟର ଗୁମ୍ଫା ଭିତରେ ମା ବିରାଜମାନ ହେଉଛନ୍ତି। 80 ଫୁଟର ଉଚ୍ଚର ଜାମୁକୋଣ ପାହାଡ଼ ଉପରେ 180 ଫୁଟର ଲମ୍ବର ଆକର୍ଷଣୀୟ ଗୁମ୍ଫା, ସେ ମାର୍ବଲ ପଥର ଚଟାଣ ଦେଖିବାକୁ ଏତେ ମନୋରମ ଯେ ଆପଣମାନଙ୍କର ଆଖି ଝଲସି ଉଠିବ। ଗୁମ୍ଫା ଭିତରେ ପୂଜା ପାଉଛନ୍ତି ମା ବୈଷ୍ଣବ ଦେବୀ। ଏହି ସ୍ଥାନକୁ ଦ୍ୱିତୀୟ ଜାମ୍ମୁ କାଶ୍ମୀର କହିଲେ ଅତ୍ୟୁକ୍ତି ହେବ ନାହିଁ। 200 କାରିଗର 4 ବର୍ଷ ଧରି କାମରେ ଲାଗିଥିଲେ। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ, ଏପଟେ ଯିବୁ। ଏଇଟା ହେଲା ପ୍ରବେଶ ବାଟ, ଏଣ୍ଟ୍ରି। ଆମେ ସେପଟେ ଏକ୍ଜିଟ୍ ଏପଟେ ପଳେଇଥିଲୁ ବୋଲି ଆମକୁ ବାହାରକୁ କାଢ଼ିଦେଲେ। ଆପଣମାନେ ଥରେ ଆସିକି ଦେଖିକି ଯାଆନ୍ତୁ ମା ବୈଷ୍ଣବ ଦେବୀଙ୍କୁ, ଆଶୀର୍ବାଦ ପ୍ରାପ୍ତ ହେବ। ଏଇଠି ଜଣେ ଭାଇ ମୋତେ ମନା କରିଦେଲେ ଯେ ଭିଡ଼ିଓ ଆଲାଉ ନାହିଁ। ମୁଁ କରିକି ଯାଉଛି। ଦେଖନ୍ତୁ, ଏଇ ଭାଇ ଜଣକ ମୋତେ ମନା କରିବେ ଯେ ନାଇଁ, ଭିତରେ ଭିଡ଼ିଓ ଆଲାଉ ନାହିଁ, ମୋବାଇଲ ବନ୍ଦ କରିବା ପାଇଁ କହିଲେ। ସେଥିପାଇଁ ବନ୍ଦ କରିଦେଇଥିଲି। ପୁଣି ଟିକେ କରିଦେଇଛି ଭିଡ଼ିଓ। ଠାକୁରାଣୀଙ୍କୁ ତ ଦର୍ଶନ କରିପାରିବି ନାହିଁ, କାରଣ ସେଠିକି କେହି ବି ଭିଡ଼ିଓ କରିପାରିବେ ନାହିଁ ଠାକୁରାଣୀଙ୍କର। ସେ ଭିତରେ ଦେଖନ୍ତୁ, ଯେଉଁଠି ଲାଇଟ୍ ବାହାରୁଛି, ସେଇଠି ଠାକୁରାଣୀ ଅଛନ୍ତି। ସେ ମନା କଲେ ଠାକୁରାଣୀଙ୍କ ଭିଡ଼ିଓ କରିପାରିବେନି। ମା ବୈଷ୍ଣବ ଦେବୀ ସେଠାରେ ପୂଜା ପାଉଛନ୍ତି। ସେଠି ଆପଣମାନେ ଗଲେ ଆପଣଙ୍କ ଆଖି ଝଲସି ଉଠିବ। ଇଏ ମା ବାହାରେ ଅଛନ୍ତି, ମା ବସିଛନ୍ତି ବାହାରେ। 18 କୁଇଣ୍ଟାଲର ଗୋଟିଏ ପିତ୍ତଳ ମୂର୍ତ୍ତିରେ ମା ଉଭା ହେଇଛନ୍ତି। ଦେଖନ୍ତୁ, ଆପଣମାନେ ଆସନ୍ତୁ, ଠାକୁରାଣୀଙ୍କ ଦର୍ଶନ କରନ୍ତୁ ଆଉ ଦେଖିକି ଯାଆନ୍ତୁ। ଏତେ ମନୋରମ ଦୃଶ୍ୟ ଏଠାରେ ପାହାଡ଼ ଉପରେ ଦେଖିବେ, ଆପଣଙ୍କ ମନ ଶାନ୍ତ ହୋଇଯିବ। ଦେଖନ୍ତୁ, ପାହାଡ଼ ମୁଁ ଦେଖାଉଛି। ଏପଟେ ପାହାଡ଼ଟା କେଉଁ ଭଳିଆ ପାହାଡ଼ ଉପରେ ମା ବିରାଜମାନ ହେଇଛନ୍ତି। ଦେଖନ୍ତୁ, ମା ଅଛନ୍ତି ଏଠାରେ, ଭକ୍ତମାନଙ୍କ ଭିଡ଼ ଲାଗିଛି। ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। ନୂଆ ନୂଆ ଭିଡ଼ିଓ କରୁଛି, ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ମାଆଙ୍କ ଲୀଳା ଅପାର। ସେ ଜାମ୍ମୁ କାଶ୍ମୀରରେ ଥିଲେ, ତାଙ୍କର ଜଣେ ଭକ୍ତଙ୍କୁ ସେ ସ୍ୱପ୍ନାଦେଶ କଲେ ଏଠାରେ ସେ ପୂଜା ପାଇବ ବୋଲି। ସେ 200 କାରିଗର ଲଗେଇ 4 ବର୍ଷ ଧରି କାମ ଆରମ୍ଭ କରିଥିଲେ। କାମଟି ସମ୍ପୂର୍ଣ୍ଣ ହେଲା ପରେ 2025 ମସିହା ଜାନୁଆରୀ ମାସରେ ମାଆଙ୍କର ଯଜ୍ଞ ହେଲା। ସେଠାକାର ଯଜ୍ଞଶାଳା ଏତେ ବିଶାଳ ଯେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ।
ମାଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ ଜାମ୍ମୁ କାଶ୍ମୀର ଓ ଜଗନ୍ନାଥ ଧାମ ପୁରୀରୁ ଆଜ୍ଞାମାଳ ଆସିଥିଲା। ଜଗନ୍ନାଥ ମନ୍ଦିରରୁ ଆଜ୍ଞାମାଳ ଆସି ସାରିବା ପରେ ମାଙ୍କର କାମ ଆରମ୍ଭ ହୋଇଥିଲା। ମାଙ୍କର ଏଇଠାରେ ମନ୍ଦିରର କାମ ଆରମ୍ଭ ହୋଇଥିଲା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ମାଙ୍କୁ। 18 କୁଇଣ୍ଟାଲର ଏହି ମୂର୍ତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ମା ଯେମିତି ଜୀବନ୍ତ ଭାବରେ ଅନେଇଛନ୍ତି, ଛାତି ଦେଖିଲେ ଥରି ଉଠୁଛି। ଏଇଟା ଦେଖନ୍ତୁ, ବିଶାଳ ବିଶ୍ରାମଗାର ହେଇଛି। ଯଜ୍ଞଶାଳା ତଳେ ଅଛି। ଏଇଟା ବିଶ୍ରାମ, ଲୋକମାନଙ୍କ ବି ବିଶ୍ରାମ ପାଇଁ କେତେ ସୁବିଧା ହେଇଛି। ତଳେ ବି ଅଛି। ଏଇଟା 3 ମହଲା ବିଶିଷ୍ଟ କୋଠରୀ ହେଇଛି। ଏପଟେ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଠାକୁରାଣୀ କେମିତି ଯଜ୍ଞଶାଳାରେ ବସିଥିଲେ। ଠାକୁରାଣୀ ସମସ୍ତଙ୍କୁ ରଖାଯାଇଛି, ଉପରେ ମୂର୍ତ୍ତି ଗୁଡ଼ିକ ରଖାଯାଇଛି। ଏତେ ବଡ଼ ବିଶାଳ ବିଶ୍ରାମଗାର ଅଛି ଏପଟେ। ଦେଖନ୍ତୁ, ମୁଁ ଦେଖାଉଛି ତା ତଳେ କେତେ ବଡ଼ ପାହାଡ଼ ଅଛି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ, ଆମେ ସେ ତଳୁ ଚଢ଼ି ଚଢ଼ି ଆସିଛୁ, ପାହାଡ଼ ଚଢ଼ି ଚଢ଼ି ଆସିଛୁ। ବହୁତ କଷ୍ଟରେ ଆମେ ଆସିଛୁ। ଗାଡ଼ି ଗୁଡ଼ିକ ସେପଟେ ପାର୍କିଂ କରିଛନ୍ତି। ଏଇଠି ଲୋକମାନେ ଦେଖୁଛନ୍ତି, ବିଶ୍ରାମ ବି ନେଉଛନ୍ତି। ଏତେ ଥଣ୍ଡା ଲାଗୁଛି ଏ ପରିବେଶଟି, ଆପଣ ବିଶ୍ୱାସ କରିପାରିବେନି। ଦ୍ୱିତୀୟ ଜାମ୍ମୁ କାଶ୍ମୀର କହିବାକୁ ଗଲେ, ଦ୍ୱିତୀୟ ଜାମ୍ମୁ କାଶ୍ମୀର ମାଆଙ୍କର ଆଶୀର୍ବାଦ ହେଲା ସେ ନୟାଗଡ଼ ଜିଲ୍ଲାରେ ପୂଜା ପାଇବା ପାଇଁ ଆମର ଭାଗ୍ୟ, ଆମ ସୌଭାଗ୍ୟ, ଆମେ ମାଆଙ୍କୁ ଦର୍ଶନ କରିପାରୁଛୁ। ଆମେ ତ ଜାମ୍ମୁ କାଶ୍ମୀର ଯାଇପାରିବାନି, ସେଥିପାଇଁ ମାଆଙ୍କ ଆଶୀର୍ବାଦରୁ ଆମେ ଏଇଠି ମାଆଙ୍କୁ ଦର୍ଶନ କରୁଛେ। ସବୁ ଲୋକ ଜାମ୍ମୁ କାଶ୍ମୀର କ'ଣ ଯାଇପାରିବେ? ଆମେ ଓଡ଼ିଶାରେ, ଆମେ ଏଇଠି ନୟାଗଡ଼ ବାସିନ୍ଦା ଯାଇପାରିବୁ ନାହିଁ। ସେଥିପାଇଁ ଆମେ ମାଆଙ୍କୁ ଏଠାରେ ଦର୍ଶନ କଲୁ। ଶେଷରେ ସେପଟକୁ ଆମେ ଗଲୁ। ସେଠି ଲେଖା ହେଇଥିଲା ବାବା ଭୈରବନାଥ। ଭୈରବନାଥଙ୍କୁ ଦର୍ଶନ କରିବା ପାଇଁ ଆମେ ସେପଟକୁ ଯାଉଛୁ। ଦେଖନ୍ତୁ କୋଉ ଭଳିଆ ରାସ୍ତା, ଲୋକ ସେପଟେ କେମିତି ଭିଡ଼ ଜମିଛି। ଭୈରବନାଥଙ୍କ ଦର୍ଶନ ଆପଣ କରିଥିବେ ନ କରିଥିବେ ମୁଁ ଜାଣିନି। ଏପଟେ ଦେଖନ୍ତୁ, ସେପଟେ ଏପଟେ ଅପୋଜିଟ୍, ଏପଟ ରାସ୍ତାର ଅପୋଜିଟ୍ ସେପଟ ରାସ୍ତାରେ ହେଇଛି ଭୈରବନାଥଙ୍କର ଗୋଟିଏ ମନ୍ଦିର। ସେପଟ ମନ୍ଦିରକୁ ଲୋକମାନେ ଯାଉଛନ୍ତି। ଆସିଲେ ଭୁଲିବେନି କେବେ ଆପଣମାନେ ଯିବା ପାଇଁ, ଭୈରବନାଥଙ୍କ ଦର୍ଶନ କରିବା ପାଇଁ। ସେପଟେ ବାବା ଭୈରବନାଥ, ବାବା ଭୈରବ ବାବା ଲେଖା ହେଇଛି ସେଠି। ଆମେ ପଢ଼ିକି ଗଲୁ ଭୈରବ ବାବାଙ୍କ ମନ୍ଦିର। ବାବା ଭୈରବନାଥଙ୍କର ମନ୍ଦିରକୁ ଆମେ ଦର୍ଶନ କରିବା ପାଇଁ ଯିବୁ। ପାହାଡ଼ ଚଢ଼ିକି ଆମେ ଯିବୁ ବର୍ତ୍ତମାନ। ଏ ବି ଏପଟେ ବି ପାହାଡ଼, ପାହାଡ଼ ବିଶେଷ ଅଧିକ ପାହାଚ ନାହିଁ, ଅଳ୍ପ ପାହାଚ ଚଢ଼ି ଚଢ଼ି ଆମେ ଯାଇକି ଦେଖିକି ଆସିବୁ। ଏଠି ଏତେ ବଡ଼ ବିଶାଳ ପଡ଼ିଆ ପଡ଼ିଛି, ଆପଣମାନେ ଦେଖିଲେ ବିଶ୍ୱାସ କରିପାରିବେନି କେତେ ବଡ଼ ଏରିଆରେ ସେ ମନ୍ଦିରଟି ହେଇଛି। ବିରାଟ ବିରାଟ ପଡ଼ିଆ, ପାହାଡ଼ ପର୍ବତ। ନୂଆ ନୂଆ ଏବେ ହୋଇଛି କିଛି, ମାନେ ସବୁ ରାସ୍ତାଘାଟ ଟିକେ ମାଟିର ରାସ୍ତା ହେଇଛି। ମୁଁ ଭାବୁଛି ଟାଇମ୍ ଲାଗିବ। ଯାହା ହେଉ, ମା ଏଠାରେ ବିରାଜମାନ ହେଲେ ଲୋକଙ୍କର ଦୁଃଖ ବୁଝିବେ, ସବୁ କଷ୍ଟକୁ ନିବାରଣ କରିବେ ମା ବୈଷ୍ଣବ ଦେବୀ। ଭିଡ଼ିଓଟି ଦେଖନ୍ତୁ, ବାବା ଭୈରବନାଥକୁ ଦେଖିବେ,